ଭଉଣୀ ଦୀପାଳି ଯେତେବେଳେ ଲେଖିକି ଦେବେ ତାଙ୍କ ପିତାଙ୍କର ହତ୍ୟାକାରୀ କିଏ ଏବଂ ସିବିଆଇ ତଦନ୍ତ କରିବା ପାଇଁ, ରାଜ୍ୟ ସରକାର ଆଗରୁ ସ୍ପଷ୍ଟ କରିଛନ୍ତି ଯେ ୟା ଉପରେ ତଦନ୍ତ ହେବ, ତେଣୁ ସେ ତୁରନ୍ତ ଲେଖିକି ଦିଅନ୍ତୁ। ଏବଂ ମୁଁ ପଚାରୁଛି, ସେ ଗତ ସରକାରରେ କାହା ଚାପରେ ଲେଖିକି ଦେଇନଥିଲେ ଏବଂ ତାଙ୍କ ବାପାଙ୍କ ହତ୍ୟାକାରୀ ପଛରେ କିଏ ଅଛନ୍ତି, ସେ କାହାକୁ ସନ୍ଦେହ କରୁଛନ୍ତି, କିଏ ଆବେଟର, କିଏ ଷଡ଼ଯନ୍ତ୍ରକାରୀ, ତାକୁ ମଧ୍ୟ ଲେଖାରେ ପ୍ରକାଶ କରିବାର ଆବଶ୍ୟକତା ରହିଛି। ଏବେ କେବଳ ଚାପରେ ବାଧ୍ୟବାଧକତାରେ ସେ ଲେଖିକି ଦେଉଛନ୍ତି, ଯେଉଁଭଳିଆ ଲୋକ ତାଙ୍କୁ ସମାଲୋଚନା କଲେ ସେ ଲେଖିକି ଦେଉଛନ୍ତି, ବହୁତ ବଢ଼ିଆ କଥା। କିନ୍ତୁ ପୂର୍ବରୁ କାହିଁକି ବର୍ଷେ 2 ବର୍ଷ ତାଙ୍କର ଶ୍ରାଦ୍ଧବାର୍ଷିକୀ ପାଳନ କଲେ, କାହିଁକି 2 ବର୍ଷ ଭିତରେ ଏ ପଦକ୍ଷେପ ସେ ନେଲେ ନାହିଁ, କାହା ଚାପରେ ନେଲେ ନାହିଁ ଏବଂ କେଉଁମାନେ ସେ କନସ୍ପିରେସିରେ ଅଛନ୍ତି, ତାଙ୍କର ପିତାଙ୍କ ହତ୍ୟାକାରୀ ଯେଉଁମାନେ ଅଛନ୍ତି କନସ୍ପିରେସିରେ, ସେମାନଙ୍କ ନାଁ ମଧ୍ୟ ଉଲ୍ଲେଖ କରିବା ଦରକାର ଅଛି। କାହାକୁ ଏ ସରକାର ଲୋକଙ୍କ ସରକାର, ଏ ସରକାର ମାନନୀୟ ମାନେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର, ଇଏ ଲୋକଙ୍କ ସରକାର, ଏଥିରେ କାହା ଚାପରେ କାହା ଭୟରେ ଆସିବା ଉଚିତ ନୁହେଁ। ଇଏ ସମ୍ପୂର୍ଣ୍ଣ ଭାବରେ ମୁକ୍ତ, ଲୋକଙ୍କ ଜନସାଧାରଣ ପାଇଁ, ଗରିବ ଲୋକଙ୍କ ପାଇଁ ସମର୍ପିତ ଏ ସରକାର। ଏ ସରକାର ଭୟମୁକ୍ତ ହୋଇକରି କହିବା ଦରକାର ଯେ କେଉଁମାନେ ତାଙ୍କ ପିତାଙ୍କ ହତ୍ୟାକାରୀ ପଛରେ ଷଡ଼ଯନ୍ତ୍ରକାରୀ ଥିଲେ।